10 ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ, ସମ୍ବଲପୁରରୁ ନବୀନ ନିବାସ ପହଞ୍ଚିବାକୁ ସଂଘର୍ଷ ଜାରି ରଖିଛନ୍ତି ଓଡ଼ିଶା ଡ୍ରାଇଭରର ସଂଘର ସମସ୍ତ କର୍ମକର୍ତ୍ତା। ସମ୍ବଲପୁରରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ପହଞ୍ଚିଛନ୍ତି ଚୌଦ୍ୱାରରେ। ଚୌଦ୍ୱାରର ଯେଉଁ ସଂଘ ରହିଛି, ସିଏ ମଧ୍ୟ ସ୍ୱାଗତ କରିଛି ସମସ୍ତଙ୍କୁ ଏବଂ ଯେଉଁ ଭାଇମାନେ ଆମ ସହିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ତାଙ୍କ ସହିତ ସିଧାସଳଖ ଭାଇ, ଟିକେ ପରିଚୟ ଦେବେ।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଯୋଉ ଦାବିକି 10 ଦାବିକି ନେଇକି ଯାଉଛନ୍ତି, କେତେ ଦୂର ସଫଳତା ହବ ବୋଲି ଭାବୁଛନ୍ତି?
ଆମେ ତ ପୁରା ଆଶା ନେଇକି ଯାଉଛୁ ଯେ ନବୀନ ବାବୁ ଆମକୁ ନିରାଶ କରିବେନି, ଡ୍ରାଇଭରମାନଙ୍କୁ ନିଶ୍ଚୟ ନ୍ୟାୟ ଦେବେ ବୋଲି ଆଶା କରୁଛୁ।
ଆଗରୁ ଯୋଉ ଦାବି ରହିଥିଲା, କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି, ଗୋଟେ ଡ୍ରାଇଭର ଭାଇ ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାକୁ 20 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଆକାରରେ ଦିଆଯାଉ। ଏବଂ ଆମର ଡ୍ରାଇଭର ମାନେ ଅସୁରକ୍ଷିତ ବର୍ତ୍ତମାନ, ଯେକୌଣସି ଜାଗାରେ ଯିଏ ହେଲେ ବାଡ଼ଉଛି ଡ୍ରାଇଭରକୁ। ଏବଂ ଆମକୁ ରାସ୍ତାଘାଟରେ କେଉଁଠି ଆମେ ଲାଟ୍ରିନ୍ଟେ ଯିବା ପାଇଁ ହଇରାଣ ହେଉଛୁ। ସରକାର ସମସ୍ତଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନ ଯୋଜନା କରିଦେଲେ, ଆମକୁ କିନ୍ତୁ ଲିଟରିକିଆ ବୋତଲ ଧରେଇଦେଲେ। ଲିଟରିକିଆ ବୋତଲରେ ସବୁ ଡ୍ରାଇଭର ଝାଡ଼ା ଯାଉଛନ୍ତି।
ତ ଆଗାମୀ ଦିନରେ କ'ଣ ରଣନୀତି ରହିବ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନ ଶୁଣିବେ, ତାହେଲେ କ'ଣ କରିବେ?
ଯଦି ନ ଶୁଣିବେ, ତାହେଲେ ଆମେ ଶୁଣାଇବାକୁ ଚେଷ୍ଟା କରିବୁ ଆଉ ଟିକେ, ନହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯାହା ପ୍ରତିକ୍ରିୟା ରହୁଛି, ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ପ୍ରତିବାଦର ସ୍ୱର ଉଠିଛି, ପ୍ରତିବାଦର ସ୍ୱର ଉଠିଛି ଏବଂ ଆଗାମୀ ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ବିଚାରକୁ ନ ନିଅନ୍ତି, ତାଙ୍କୁ ନ୍ୟାୟ ନ ଦିଅନ୍ତି, ନିଶ୍ଚିତ ଭାବରେ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିବେ ବୋଲି ଯାହା ସେମାନେ ଚେତାବନୀ ଦେଇଛନ୍ତି ଯେ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିବେ ସମସ୍ତ ଡ୍ରାଇଭରମାନେ। ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କର ମୌଳିକ ଦାବି ରହିଛି ଯେ ଡ୍ରାଇଭରମାନେ ଅସୁରକ୍ଷିତ ରହୁଛନ୍ତି, ଡ୍ରାଇଭରମାନେ ଯେଉଁପଟେ ଯାଉଛନ୍ତି ଶୌଚାଳୟ ମଧ୍ୟ ନାହିଁ, ଯାହାକି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ତାଙ୍କ ଦାବି ଶୁଣିବେ ଏବଂ ଯେଉଁ ଯାତ୍ରା ରହିଛି ପଦଯାତ୍ରା, ନିଶ୍ଚିତ ଭାବରେ ତାଙ୍କର ସଫଳ ହେବ ବୋଲି ଆଶା କରୁଛୁ। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।